ମାଗଣା ବିଜୁଳି ଯଦି ଦବାର ଥିଲା ପ୍ରକୃତରେ, ତାହେଲେ 24 ବର୍ଷ ଶାସନ କାଳ ଭିତରେ ମାଗଣା ବିଜୁଳି ଦେଇପାରିଥାନ୍ତେ, ନିର୍ବାଚନ ପୂର୍ବରୁ ମାଗଣା ବିଜୁଳି ଦେଇପାରିଥାନ୍ତେ।
ମାଟି ପାଇଁ ଜେଲ୍ ଚାଲ, ଗଣେଶ୍ୱର ବେହେରା।
କହିଛନ୍ତି ସମସ୍ତେ ମଧ୍ୟ ସେଇ ଗୋଟିଏ କଥା କହୁଛନ୍ତି ଯେ ଆମକୁ ଯେତେବେଳେ ସେ ଅର୍ଗାନାଇଜ୍ କଲେ ଏବଂ କହିଲେ ଯେ ମାଟି ପାଇଁ ଜେଲ୍ ଚାଲ, ସେଇ ସମୟରେ ପ୍ରକୃତରେ ମାଟି ପ୍ରତି ଭାବନା ଥିଲା ନା ନବୀନ ନିବାସ ଚାଲ ଏଇଭଳିଆ ଭାବନା ଥିଲା?
ନମସ୍କାର। ନିର୍ବାଚନୀ ପ୍ରଚାରରେ ଆମେ ଅଛୁ, ଶେଷ ପର୍ଯ୍ୟାୟ ପ୍ରଚାର କେନ୍ଦ୍ରାପଡ଼ାରେ ଅଛୁ। କେନ୍ଦ୍ରାପଡ଼ାରେ ଆମ ସହିତ ଅଛନ୍ତି ଯିଏ ନିର୍ବାଚନ ଲଢ଼ୁଛନ୍ତି, ପୂର୍ବତନ ବିଧାୟିକା ଏବଂ ବର୍ତ୍ତମାନ ଜାତୀୟ କଂଗ୍ରେସର ପ୍ରାର୍ଥୀ ହେଇଛନ୍ତି ସିପ୍ରା ମଲ୍ଲିକ। ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ଶେଷ ପର୍ଯ୍ୟାୟରେ ନିର୍ବାଚନର ପ୍ରଚାର, କେତେ ଲୋକଙ୍କ ସହିତ ଯୋଡ଼ି ହେଇପାରିଲେଣି ସିପ୍ରା ମଲ୍ଲିକ?
ପ୍ରାୟ ଆମେ ସବୁ ପଞ୍ଚାୟତ, ସବୁ ୱାର୍ଡ଼ କଭର କରିସାରିଛୁ, କିନ୍ତୁ ଆହୁରି କିଛି କିଛି ଜାଗା ଏମିତି ରହିଯାଇଛି ଯେଉଁଟା ଟିକେ ଦୂର, ଯେମିତି ସିଂହ ଗାଁ ହେଉ। ସିଂହ ଗାଁର ଯେଉଁ ଅଧା ଆମେ କଭର କରିଛୁ, କୃଷ୍ଣଦାସପୁର, ଦଶିପୁର, ପାଣିସାଉଳିଆ, ଏଇ କିଛି ପୋର୍ସନ୍ ସରିଯାଇଛି, କିନ୍ତୁ ପ୍ରପର ସିଂହ ଗାଁକୁ ଯାଇ ହେଲାନି, ସମୟର ଅଭାବ ହେଲା। କାରଣ ଆମର ମାତ୍ର ହାତରେ 10-12 ଦିନର ସମୟ, ନୋମିନେସନ୍ ପରେ ବହୁତ ସର୍ଟ ପିରିୟଡ଼ ଥିଲା ଆମ ପାଖରେ। ମୋର ଏତେ ବିରାଟ ଅଞ୍ଚଳ, ଏତେ ଜନସାଧାରଣ, ଏତେ ବିଶାଳ ବିସ୍ତାରିତ ରୂପ ସବୁ ଲୋକଙ୍କର, ନଦୀ ନାଳ ଘେରା, କେଉଁଠି ବନ୍ଧ ନାହିଁ, କେଉଁଠି ନଈ ପାର ହେଇକି ଆରପଟିକୁ ଯିବାକୁ ପଡ଼ୁଛି, ରାସ୍ତା ନାହିଁ। ତଥାପି ଆହୁରି ସମୟ ଦରକାର ଥିଲା, ଆହୁରି ସମୟ ଦରକାର ଥିଲା।
ବଡ଼ ମୁଦ୍ଦା ନେଇ କ'ଣ ଲଢ଼ୁଛନ୍ତି ଆପଣ? କାହିଁକିନା ଏଇଥିପାଇଁ ବର୍ତ୍ତମାନ ମୁଦ୍ଦା ଚାଲିଛି ଓଡ଼ିଆ ଅସ୍ମିତା, ସେ ଓଡ଼ିଆ ଅସ୍ମିତା ପଳେଇଲା, ବର୍ତ୍ତମାନ ଚାଲିଛି ସ୍ୱାସ୍ଥ୍ୟ ଖରାପ। କିଏ କହୁଛି ଭାରତ ଯଦି ବିଜୁ ଜନତା ଦଳର ନବୀନ ବାବୁଙ୍କ ସ୍ୱାସ୍ଥ୍ୟ ଖରାପ। ଭାରତୀୟ ଜନତା ପାର୍ଟି ବର୍ତ୍ତମାନ ଆଉ କୌଣସି ମୁଦ୍ଦାରେ ନାହିଁ। ବିଜୁ ଜନତା ଦଳ ଗୋଟିଏ କଥାକୁ କାଉଣ୍ଟର କରୁଛି, ଉତ୍ତରାଧିକାରୀ ମୋର କେହି ନାହାନ୍ତି, ଓଡ଼ିଶାବାସୀ ଉତ୍ତରାଧିକାରୀ। କିନ୍ତୁ ଲୋକଙ୍କର ସମସ୍ୟା, ଯେଉଁ ସମସ୍ୟା ହେଲା ବିଜୁଳି ହେଉ, ପାଣି ହେଉ, ଲୋକଙ୍କର ଚାକିରି ହେଉ, ଇଏ ମୁଦ୍ଦା ଆଉ ଲିଭେଇ ଯାଇଛି ଏ ଚତୁର୍ଥ ପର୍ଯ୍ୟାୟ ନିର୍ବାଚନରେ। ସିପ୍ରା ମଲ୍ଲିକ।
ସେ ମୁଦ୍ଦା ବି ଲିଭେଇନି ଏପର୍ଯ୍ୟନ୍ତ। କେନ୍ଦ୍ରାପଡ଼ାର ସେ ମୁଦ୍ଦା ଏବେ ବି ରହିଛି। ଏବେ ବି କେନ୍ଦ୍ରାପଡ଼ାରେ ମେଡ଼ିକାଲ କଲେଜ ନାହିଁ। ଏବେ ବି କେନ୍ଦ୍ରାପଡ଼ାର ମେଡ଼ିକାଲକୁ ସିଫ୍ଟ କରାଯାଇଛି ଦୂରକୁ, ଯେଉଁଥିରେ କି ଜନସାଧାରଣଙ୍କ ଅସନ୍ତୋଷର ରୋଷର ଶିକାର ହେଇଛନ୍ତି ପ୍ରଶାସନ। ତେଣୁ ଯେଉଁଠି ସିଟି ହସ୍ପିଟାଲ ରହିବା କଥା ତାର ଆବଶ୍ୟକତା ଅଛି। ଏଇଠି ସାଇଡ଼ରେ ଯେଉଁ କେନାଲ ଦେଖନ୍ତୁ ଆପଣ, ଗଣ୍ଡାଖିଆ କେନାଲ, ଯେଉଁଟାକି ଆମର ହଜାର ହଜାର ହେକ୍ଟର ଜମିକୁ ଜଳସେଚନ ଦେଉଥିଲା, ଏଇପଟେ ନୌବାଣିଜ୍ୟ ବି କରାଯାଉଥିଲା, ଡଙ୍ଗା ବି ଏପଟେ ଯାଉଥିଲା, ସେଇଟା ଆଜି ଗୋଟେ ସଂକୁଚିତ ସ୍ୱରେଜ ଲାଇନରେ ପରିଣତ ହେଇଛି। ଇଏ ମଧ୍ୟ ଗୋଟେ ବଡ଼ ମୁଦ୍ଦା ଅଛି। ନହେଲେ ଆମ କ୍ଷେତକୁ ପାଣି ଯାଇପାରିବ ନାହିଁ। ଯେମିତି ଥିଲା ତାର ରୂପ, ସେଇ ରୂପକୁ ଫେରାଇବା ଦରକାର। ଆମର କେନ୍ଦ୍ରାପଡ଼ାକୁ ସ୍ମାର୍ଟ ସିଟିରେ ପରିଣତ କରିବାର ଆବଶ୍ୟକତା ରହିଛି। ତାର ଯେଉଁ ଚାରିପଟେ ଗନ୍ଦେଇକି ରହିଛି, ଯେମିତି ଇଣ୍ଟିଗ୍ରେଟେଡ୍ ସ୍ୱରେଜ ଟ୍ରିଟମେଣ୍ଟ ପ୍ଲାଣ୍ଟ, ତାର ଆବଶ୍ୟକତା ରହିଛି। ଗୋଟେ ଟ୍ରମା କେୟାର ସେଣ୍ଟରର ଆବଶ୍ୟକତା ରହିଛି, ଯେହେତୁ ଏଇଟା ହାଇୱେ ସାଇଡ଼ରେ ଅଛି। ଆମର ମେଡ଼ିକାଲ କଲେଜ ନାହିଁ, ବିଶ୍ୱବିଦ୍ୟାଳୟ ନାହିଁ। ଲୋକଙ୍କର ସ୍ୱାସ୍ଥ୍ୟ ସେବାର ଯେଉଁ ରହିବା କଥା ସେଇଟା ଗୋଟେ ରେଫରାଲ ସେଣ୍ଟରରେ ପରିଣତ ହେଇଛି। ଡକ୍ଟର ନାହାନ୍ତି କିମ୍ବା ତାର ଯନ୍ତ୍ରପାତିକୁ ବ୍ୟବହାର କରୁଥିବା, କାର୍ଯ୍ୟକ୍ଷମ କରୁଥିବା କର୍ମଚାରୀ ନାହାନ୍ତି। ଯିଏ ବି ଆସୁଛି ତାକୁ ସାଙ୍ଗେ ସାଙ୍ଗେ କଟକକୁ ରେଫର କରାଯାଉଛି। ଏବଂ ସବୁ ସ୍କୁଲକୁ ଆପଣ ଯିବେ, କେଉଁଠି ଚୂନ ମରା ହେଇଥିବ ଅମୁକ 5T ଅନୁସାରେ, କିନ୍ତୁ ଟିଚରର ଅଭାବ ସବୁ ସ୍କୁଲରେ ଆମେ ଦେଖିପାରୁଛୁ। ତାକୁ ମଧ୍ୟ ଦୂର କର, ପିଲା ପାଠ କେମିତି ପଢ଼ିବେ ଯଦି ଆମ ପାଖେ ଟିଚର ହିଁ ନାହାନ୍ତି? ତେଣୁ ଏଇଭଳି ଅନେକ ମୁଦ୍ଦା ଯେଉଁଟାକି ଲୋକଙ୍କର ସହିତ, ଗ୍ରାସରୁଟ୍ ସହିତ, ତୃଣମୂଳ ସହିତ ଜଡ଼ିତ, ସେ ସମସ୍ତ ମୁଦ୍ଦାକୁ ନେଇକରି କଂଗ୍ରେସ ଦଳ ତାର ନିର୍ବାଚନୀ ପ୍ରଚାର ଆରମ୍ଭ କରିଛି ଏବଂ ଆମେ ଶେଷ ହେବାକୁ ଗଲାଣି।
କେନ୍ଦ୍ରାପଡ଼ାରେ ଦୁଇ ଦଳର ଲଢ଼େଇ ହେଉଛି, ଯାହା ପ୍ରଚାର ହେଉଛି, ଗୋଟେ ଜାତୀୟ କଂଗ୍ରେସ ଆଉ ବିଜୁ ଜନତା ଦଳ। ଭାରତୀୟ ଜନତା ପାର୍ଟି ବହୁତ ପଛରେ ଅଛି।
ନା, ଭାରତୀୟ ଜନତା ପାର୍ଟି, ବିଜୁ ଜନତା ଦଳ, ଇଏ ଦୁଇଟା ଯାକ ଗୋଟିଏ, ସେମାନେ ଗୋଟିଏ ମୁଦ୍ରାର ଉଭୟ ପାର୍ଶ୍ୱ। ଆପଣ ଜାଣିଛନ୍ତି କେଉଁଭଳି ଭାବରେ ସେମାନେ ପରସ୍ପରକୁ ସବୁ କ୍ଷେତ୍ରରେ ମେଣ୍ଟ ଭଳିଆ ରହିଆସିଛି। ଏବେ ବି ଗୋଟେ ଅଘୋଷିତ ମେଣ୍ଟ ତାଙ୍କ ଭିତରେ ରହିଛି ଏବଂ ଅପୋଜିଟ୍ରେ ଆମେ ରହିଛୁ, ବିରୋଧରେ ଆମେ ଯେଉଁମାନେ ହେଉଛୁ ଭାରତୀୟ ଜାତୀୟ କଂଗ୍ରେସର ଦଳ। ଏବଂ ସବୁଠୁ ବଡ଼ କଥା ହେଉଛି ଯେ ତାଙ୍କ ପାଖରେ ନେତାର ଅଭାବ ରହିଛି ଆମରି ଦଳରୁ।
କେତୋଟି କଥା ଏଇ ପଚାରୁଛି ଆପଣଙ୍କଠୁ ଯେ ଗଣେଶ୍ୱର ବେହେରା ଯେତେବେଳେ ଗଲେ, ଆମେ ବି ତାଙ୍କ ସହିତ ଇଣ୍ଟରଭ୍ୟୁ, ଏକ୍ସକ୍ଲୁସିଭ୍ ଇଣ୍ଟରଭ୍ୟୁ, ସେ କହିଲେ ବାସ୍ତବରେ କଂଗ୍ରେସ ଲୋକ ଭାରି ଦୁଃଖ ପ୍ରକାଶ କଲେ, ଗଣେଶ୍ୱର ବାବୁ ଥରେ ବିଧାୟକ ହୁଅନ୍ତୁ, ଆପଣ ଯାଆନ୍ତୁ, ସେବା କରିବା ଦରକାର। ଏ କଥା ଆପଣ କଂଗ୍ରେସ ଲୋକମାନଙ୍କ ସହିତ ଯେତେବେଳେ ଆସୁଛନ୍ତି, ଏ କଥା ବାସ୍ତବରେ ସତ କି?
ନା, ଆଦୌ ସତ ନୁହେଁ। ବରଂ କଂଗ୍ରେସର ଯେଉଁ ଗ୍ରାସରୁଟ୍ର ଯେଉଁମାନେ ୱାର୍କର, ଯେଉଁମାନେ ସଚେତନ ନାଗରିକ, ଯେଉଁମାନେ ଭୋଟର, ସେମାନେ ସମସ୍ତେ ଦୁଃଖିତ, ମର୍ମାହତ ଯେ ଏଇଭଳି ଗୋଟେ ଲୋକ ଯାହାକୁ ସାତ ସାତ ଥର ଗୋଟେ ଦଳ ଦେଇଥିଲା, ସୁଯୋଗ ଦେଇଥିଲା ନିର୍ବାଚନ ଲଢ଼ିବାର, ତାଙ୍କୁ ଏମଏଲଏ କରିଥିଲା, ମନ୍ତ୍ରୀ କରିଥିଲା। 5 ଥର ସେ ହାରିଲେ ମଧ୍ୟ, କିନ୍ତୁ ତାପରେ ବି ସିଏ ଗୋଟେ ଦଳକୁ ନିନ୍ଦିତ କରିକି ଗଲେ ଯେ ଏଇ ଦଳରୁ କେହି ବିଧାୟକ ହେଇପାରିବେ ନାହିଁ।
ଗୋଟେ ଚ୍ୟାଲେଞ୍ଜ ଥିଲା ତାଙ୍କ ପାଇଁ, ମାଟି ପାଇଁ ଜେଲ୍ ଚାଲ ଗଣେଶ୍ୱର ବେହେରା, ତାପରେ ହଠାତ୍ ବିଜୁ ଜନତା ଦଳକୁ ଚାଲ। ଆର କଥାକୁ କିଭଳିଆ ଦେଖୁଛନ୍ତି ସିପ୍ରା ମଲ୍ଲିକ? ଏ କଥା ଲୋକଙ୍କ ମନରେ କିଛି ଆସୁଛି? ଲୋକ ଆକୁ ରିଆକ୍ଟିଭ କରୁଛନ୍ତି?
ବହୁ ଭାବରେ। ଆପଣ ଏଇଠି ଯେତେ କଂଗ୍ରେସର କର୍ମୀମାନେ ଯେଉଁମାନେ ରହିଛନ୍ତି, ସମସ୍ତେ ମଧ୍ୟ ସେଇ ଗୋଟିଏ କଥା କହୁଛନ୍ତି ଯେ ଆମକୁ ଯେତେବେଳେ ସେ ଅର୍ଗାନାଇଜ୍ କଲେ ଏବଂ କହିଲେ ଯେ ମାଟି ପାଇଁ ଜେଲ୍ ଚାଲ, ସେଇ ସମୟରେ ପ୍ରକୃତରେ ମାଟି ପ୍ରତି ଭାବନା ଥିଲା ନା ନବୀନ ନିବାସ ଚାଲ ଏଇଭଳିଆ ଭାବନା ଥିଲା? ତେଣୁ ଲୋକ ଗୋଟେ ଭାବୁଛନ୍ତି ଗୋଟେ ବିଶ୍ୱାସଘାତକତାର ସେ ଶିକାର ହେଇଛନ୍ତି। ସେଇଟା ଜନସାଧାରଣ ତାର ଉତ୍ତର ଦେବେ। ସେଇଟା ମୁଁ ସେଇଟା କହିବା ଉଚିତ ନୁହେଁ। ମୁଁ ଯେହେତୁ କଂଗ୍ରେସ ଦଳର ପ୍ରାର୍ଥୀ, ମୁଁ ତେଣୁ କହିପାରିବିନି ଯେ ସିଏ କାହିଁକି ଯାଇଛନ୍ତି, କ'ଣ ପାଇଁ ଯାଇଛନ୍ତି, ଲୋକ କେତେ ଦୂର ମର୍ମାହତ, କେତେ ଦୁଃଖିତ। ଏବଂ ଏହାର ଉତ୍ତର ନିଶ୍ଚିତ କେନ୍ଦ୍ରାପଡ଼ାବାସୀ ତାଙ୍କୁ ଦେବେ। କେନ୍ଦ୍ରାପଡ଼ାବାସୀ ସ୍ୱାଭିମାନୀ କେନ୍ଦ୍ରାପଡ଼ାବାସୀ, ତାଙ୍କର ସ୍ୱାଭିମାନ ଉପରେ ଯିଏ ଆଘାତ କରିବ ସେମାନେ ତାକୁ କେବେ ହେଲେ ଛାଡ଼ିବେ ନାହିଁ। ନିଶ୍ଚିତ ତାର ସେ ଉତ୍ତର ଦେବେ ଆଗାମୀ ଇଲେକ୍ସନରେ 1 ତାରିଖ ଦିନ ଯେତେବେଳେ ଭୋଟ ଦେବେ, ସେ ତାର ଉତ୍ତର ନିଶ୍ଚିତ ଭାବେ ଦେବେ।
ଗୋଟେ ଗ୍ୟାରେଣ୍ଟି ଚାଲୁଛି, ନବୀନ ପଟ୍ଟନାୟକ ଗ୍ୟାରେଣ୍ଟି, ମୋଦିଙ୍କ ଗ୍ୟାରେଣ୍ଟି, ଜାତୀୟ କଂଗ୍ରେସର ଗ୍ୟାରେଣ୍ଟି ଅଛି। ଆଜି ରାହୁଲ ଗାନ୍ଧୀ ବି ସେ ଗ୍ୟାରେଣ୍ଟି ଦେଲେ। ବାସ୍ତବରେ ଲୋକ କୋଉ ଗ୍ୟାରେଣ୍ଟି ଉପରେ ବେଶୀ ବିଶ୍ୱାସ କରିବେ ସିପ୍ରା ମଲ୍ଲିକ?
ରାହୁଲ
ରାହୁଲ ବାବୁ ଜିନ୍ଦାବାଦ।
ଅନ୍ୟ ଗ୍ୟାରେଣ୍ଟି ବହୁତ ପ୍ରକାର ଅଛି। ମୋଦି ଗ୍ୟାରେଣ୍ଟି କଥା କହୁଛନ୍ତି, ଯେଉଁଟା ଗୋଟେ ଭ୍ରମ ସୃଷ୍ଟି କରିଛି ଲୋକଙ୍କ ମନରେ 10 ବର୍ଷ ଧରି। କିନ୍ତୁ ଆମର ଜାତୀୟ କଂଗ୍ରେସର ରାହୁଲ ଗାନ୍ଧୀଙ୍କର ଯେଉଁ ଗ୍ୟାରେଣ୍ଟି ରହିଛି, 5 ନ୍ୟାୟ ଏବଂ 25 ଗ୍ୟାରେଣ୍ଟି, ଏଇଟା ସମ୍ପୂର୍ଣ୍ଣ ଭାବରେ ତୃଣମୂଳ ସ୍ତରରେ ଥିବା ଲୋକଙ୍କର ଜୀବନ ଜୀବିକା ସହିତ ଜଡ଼ିତ। ଯେମିତି ମହିଳାମାନଙ୍କ ସହିତ, ଯୁବକମାନଙ୍କ ସହିତ, କୃଷକ, ଶ୍ରମିକ, ଦଳିତ, ଆଦିବାସୀ, ଏଇ ବର୍ଗର କେମିତି ଗୋଟେ ମାନେ ସାର୍ବଜନୀନ ଉନ୍ନତି ହେଇପାରିବ, ଗୋଟେ ଇନକ୍ଲୁସିଭ୍ ଡେଭଲପମେଣ୍ଟର ଚିନ୍ତାଧାରା ରଖିକି ସିଏ ଏଇ ନ୍ୟାୟପତ୍ରକୁ ଲୋକାର୍ପିତ କରିଛନ୍ତି। ଏଥିରେ ମାଆମାନଙ୍କର ପାଇଁ ମହାଲକ୍ଷ୍ମୀ ଯୋଜନା, ଯେଉଁ ମହିଳାମାନେ ଗୋଟେ ପରିବାରକୁ ତାର ଉନ୍ନତି, ଆର୍ଥିକ ଉନ୍ନତି ପାଇଁ ପ୍ରୟାସ କରିବେ, ତାଙ୍କର ଆକାଉଣ୍ଟକୁ ଲକ୍ଷେ ଟଙ୍କା ବର୍ଷକୁ ଆସିପାରିବ। ଯୁବକମାନଙ୍କ ପାଇଁ ବେରୋଜଗାର ଭତ୍ତା ରହିଛି, ତାଙ୍କ ରୋଜଗାର ପାଇଁ ମଧ୍ୟ ବ୍ୟବସ୍ଥା ରହିବ। ଯେଉଁ ଆମର ଯେଉଁ 30 ଲକ୍ଷ ଚାକିରି ଏବେ ବି ଖାଲି ଅଛି, ତା ଉପରେ କେମିତି 50% ରିଜର୍ଭେସନ୍ ମହିଳାମାନଙ୍କୁ ସେ ରଖିଛନ୍ତି, ଝିଅମାନଙ୍କ ପାଇଁ ସେଇଟା ମଧ୍ୟ ରଖିଛନ୍ତି। କୃଷି ଋଣ ଛାଡ଼ର ବ୍ୟବସ୍ଥା ରଖିଛନ୍ତି, SHG ଗ୍ରୁପର ଋଣ ଛାଡ଼ର ବ୍ୟବସ୍ଥା ରଖିଛନ୍ତି। ଗ୍ୟାସ୍ରେ ଯେଉଁଭଳି ଭାବରେ ମହିଳାମାନେ ଘର ପ୍ରତି ପରିବାର ତା ଦ୍ୱାରା ଦୁଃଖିତ ହେଉଛନ୍ତି, ତାକୁ ମଧ୍ୟ କମେଇକି ଆମେ ପ୍ରାୟ 400 500 ଟଙ୍କାରେ ଦେବା ପାଇଁ ତା'ର ବ୍ୟବସ୍ଥା ମଧ୍ୟ ରଖାହେଇଛି। ମାଗଣା ବିଜୁଳି ପ୍ରଦାନର ବ୍ୟବସ୍ଥା ରହିଛି। କୃଷକ ପାଇଁକି ଗୋଟେ GST ମୁକ୍ତ କୃଷି, ତା ପାଇଁକି ବ୍ୟବସ୍ଥା ରଖାହେଇଛି। ବହୁତ ବହୁତ କିଛି ଯୋଜନା ସେଥିରେ ରହିଛି। ଆମ ପାଖରେ ମୋ ପାଖରେ ସେଇ ଗ୍ୟାରେଣ୍ଟିର ପତ୍ର ମଧ୍ୟ ଆମେ ତାକୁ ପ୍ରସ୍ତୁତ କରିଛୁ, ସେଇଟାକୁ ବି ଆମେ ଆପଣଙ୍କୁ ଦେଇପାରିବୁ, ଯାହାଫଳରେ
ଆପଣଙ୍କର ଗୋଟେ ବ୍ୟକ୍ତିଗତ ଗ୍ୟାରେଣ୍ଟି ବି ଅଛି। ମୋତେ ଗୋଟେ କଥା, ବିଜୁ ଜନତା ଦଳ ଏ ବୈତରଣୀ ପାରି ହେଉଛି ତିନୋଟି କଥାକୁ ନେଇ: ମାଗଣା ବିଜୁଳି, ଆଉ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼, ଆଉ ମହିଳାମାନଙ୍କୁ ପେନସନ୍। ବାସ୍ତବରେ ଇଏ ତିନିଟା ଯେଉଁ ଅସ୍ତ୍ର ସାଜିଛି, ଇଏ କାମ କରିବ କେନ୍ଦ୍ରାପଡ଼ାବାସୀଙ୍କ ଉପରେ ବା?
ମାଗଣା ବିଜୁଳି ଯଦି ଦେବାର ଥିଲା ପ୍ରକୃତରେ, ତାହେଲେ 24 ବର୍ଷ ଶାସନ କାଳ ଭିତରେ ମାଗଣା ବିଜୁଳି ଦେଇପାରିଥାନ୍ତେ, ନିର୍ବାଚନ ପୂର୍ବରୁ ମାଗଣା ବିଜୁଳି ଦେଇପାରିଥାନ୍ତେ। ସେ ପଦକ୍ଷେପ ସେ ନେଇନାହାନ୍ତି। ଏବଂ ଯେଉଁଟା ଆଉ କେଉଁଟା କହିଲେ, ମହିଳାମାନଙ୍କୁ ପେନସନ୍ ଦେବା କଥା ଯଦି ଭାବିଥିଲେ, ତାହେଲେ ୟା ପୂର୍ବରୁ ତା ଉପରେ ପଦକ୍ଷେପ ନିଆଯାଇପାରେ। ଯଦି ଏତେ ଯୋଜନା ପାଇଁ ଆପଣ ମଠ ମନ୍ଦିର ପରିକ୍ରମା ପ୍ରକଳ୍ପ, ଅମୁକ ବିଭିନ୍ନ ପ୍ରକାର ପ୍ରକଳ୍ପ ଆପଣ ରଖିଲେ, ମହିଳାମାନଙ୍କ କଥା ଯଦି ମନରେ ଥିଲା, ତାହେଲେ ତାର ପେନସନ୍ ଯୋଜନା ପାଇଁ ଆପଣ କରିପାରିଥାନ୍ତେ ନିର୍ବାଚନ ପୂର୍ବରୁ। ସେ ପାଇଁ କୌଣସି ତାଙ୍କ ପାଖେ ଯୋଜନା ନାହିଁ। ଏବଂ ବିଜୁ ସ୍ୱାସ୍ଥ୍ୟ ଯୋଜନାରେ କେତେ ଲୋକଙ୍କୁ ତା ଭିତରେ ସେ ପ୍ରକୃତ ଲୋକ ତା ଦ୍ୱାରା ଉପକୃତ ହେଉଛନ୍ତି, ସେଇଟା ଆପଣ ବି ଦେଖିବା ଦରକାର ଯେ କେମିତି ଏ ବିଜୁ ସ୍ୱାସ୍ଥ୍ୟ ଯୋଜନାରେ ଉପକୃତ ହେଉଛନ୍ତି।
ଲୋକଙ୍କ ସହିତ ଚାଲୁଛନ୍ତି। ଏବେ ବି 24 ବର୍ଷର ସ୍ଥିର ସରକାର ଥିଲାବେଳେ ବି ଏ ଅଞ୍ଚଳରେ ବହୁତ ଚାଳ ଘର ଅଛି, ଲୋକଙ୍କ ପାଖରେ ଅସୁବିଧା ଅଛି, ଚାଷବାସର ଅସୁବିଧା ଅଛି, ପାଣି ଜଳସେଚନ ଅସୁବିଧା ଅଛି, କେନାଲ ଥାଇ ଅସୁବିଧା ଅଛି। ଏ ମୁଦ୍ଦା ସବୁ ଆପଣ ବିଧାୟିକା ହେଇସାରିଲା ପରେ ଲୋକଙ୍କର ସହିତ ରହି ସର୍ଟ ଆଉଟ୍ କରିବାକୁ ଚେଷ୍ଟା କରିବେ?
ନିଶ୍ଚୟ ଚେଷ୍ଟା କରିବି। ତାହେଲେ ଜଣେ ବିଧାୟିକା କାହିଁକି ହୁଏ? ସେ ଏଇଥିପାଇଁ ହୁଏ ଯେ ଲୋକଙ୍କର, ଜନସାଧାରଣଙ୍କର ଯେଉଁ ସମସ୍ୟା ଥାଏ, ତାର ସମାଧାନର ସୂତ୍ର ସେ ବାହାର କରେ। ଏବଂ ଆମର ଯେଉଁ କ୍ୟାପସନ୍ ରହିଛି, ସେଇଟା ବି ହେଉଛି ସମସ୍ୟା ନୁହେଁ, ସମାଧାନ। ତେଣୁ ସମାଧାନ ଦିଗରେ ଆମେ ପଦକ୍ଷେପ ନିଶ୍ଚିତ ନେବୁ, ନିଶ୍ଚିତ ନେବୁ। କେମିତି କେଉଁ ବାଟରେ ଜନସାଧାରଣଙ୍କର ସବୁ ସମସ୍ୟାର ସମାଧାନ ହେଇପାରିବ, ଯେତିକି ଆମ ଦ୍ୱାରା ସମ୍ଭବ ଆମେ ସେ ଦିଗରେ ନିଶ୍ଚିତ ପ୍ରୟାସ ଜାରି ରଖିବୁ।
ମୋର ଶେଷ ପ୍ରଶ୍ନ ଆପଣଙ୍କୁ ରହିବ ଯେ କେନ୍ଦ୍ରାପଡ଼ାବାସୀ ନିର୍ବାଚନ ପ୍ରଚାର ସରିଲାଣି, ରାତି ପାଇଲେ ଭୋଟ ଦେବେ, ଶେଷ ଅନୁରୋଧ କ'ଣ ରଖିବେ ସିପ୍ରା ମଲ୍ଲିକ?
ଶେଷ ଅନୁରୋଧ ନା ନିଶ୍ଚିତ
ମୁଁ ଏଇଥିପାଇଁ କହୁଛି ଯେ ଆପଣଙ୍କର ଯେ ପ୍ରତିଦ୍ୱନ୍ଦ୍ୱୀ ପ୍ରାର୍ଥୀ ଅଛନ୍ତି, ସେ ଗୋଟେ କଥା କହୁଛନ୍ତି ଯେ ଏତେ ଥର ହାରିଲା ପରେ ମୋତେ ଏଥର ସୁଯୋଗ ଦିଅନ୍ତୁ। ସିପ୍ରା ମଲ୍ଲିକ ଚ୍ୟାଲେଞ୍ଜ କରିଛନ୍ତି 100 100ରେ ଲଢ଼େଇ ହେବ ବୋଲି। ଆପଣ ବି ଏ କଥା କହିଥିଲେ, ଲଢ଼େଇ ଚାଲିଛି। ବାସ୍ତବରେ କ'ଣ କହିବାକୁ ଚାହିଁବେ ଶେଷ ସମୟରେ?
ନାଇଁ, ଶେଷ ସମୟରେ ମୁଁ ନିଶ୍ଚିତ କହିବାକୁ ଚାହିଁବି ଯେ କେନ୍ଦ୍ରାପଡ଼ାବାସୀଙ୍କ ଉପରେ ମୋର ପୂର୍ଣ୍ଣ ବିଶ୍ୱାସ ରହିଛି। ସେମାନେ ମୋତେ ତାଙ୍କର ଶ୍ରଦ୍ଧା, ସହଯୋଗ, ସ୍ନେହ ଯେମିତି ଦେଇ ଆସିଥିଲେ ଆଜି ପର୍ଯ୍ୟନ୍ତ, ତାକୁ ଅକ୍ଷୁଣ୍ଣ ରଖିବେ ଏବଂ ମୋତେ ସେଇଭଳି ତାଙ୍କର ସହଯୋଗର ହାତ ବଢ଼େଇବେ। ତାଙ୍କର ନିଜର ଝିଅ ବୋଲି ଭାବିବେ, ନିଜର ମା, ନିଜର ଭଉଣୀ ଯେଉଁ ରୂପରେ ମୋତେ ଦେଖନ୍ତୁ, ମୁଁ ସବୁବେଳେ ତାଙ୍କ ପାଖରେ ଅଛି, ଆଗକୁ ରହିବି ମଧ୍ୟ। ମୋ କେନ୍ଦ୍ରାପଡ଼ା ସବୁଜ ସୁନ୍ଦର କେନ୍ଦ୍ରାପଡ଼ା ହେବ ଏବଂ ମୁଁ ବଳଦେବଜୀଙ୍କର ପ୍ରଥମ ସେବିକା ଭାବରେ ନିଜକୁ ପୁଣି ଥରେ ଦେଖିବାକୁ ଚାହୁଁଛି। କେନ୍ଦ୍ରାପଡ଼ାବାସୀ ମୋତେ ସେଥିପାଇଁ ସହଯୋଗ କରିବେ।
ବହୁତ ବହୁତ ଧନ୍ୟବାଦ।
ଜାତୀୟ କଂଗ୍ରେସ।
ଦର୍ଶକ ବନ୍ଧୁ, ଆମେ ଆଲୋଚନା କରୁଥିଲୁ ଯେ ଆମ ସହିତ ସିପ୍ରା ମଲ୍ଲିକ ଥିଲେ, ବିଧାୟିକା ପ୍ରାର୍ଥୀ, ପୂର୍ବତନ ବିଧାୟିକା। ଭାରତୀୟ ଜନତା ପାର୍ଟି ଏବଂ ବିଜୁ ଜନତା ଦଳକୁ ଛାଡ଼ି ଜାତୀୟ କଂଗ୍ରେସରେ ପୁରା ଟକ୍କର ଦେଉଛନ୍ତି। କାଣ୍ଟେ କି ଟକ୍କର କେନ୍ଦ୍ରାପଡ଼ାରେ ଚାଲିଛି ଯେ କୁହାଯାଉଛି ବାସ୍ତବରେ ସିପ୍ରା ମଲ୍ଲିକ ଏଥର ନିଶ୍ଚିତ ଭାବରେ ବିଜୟ ହାସଲ କରିବେ ବୋଲି କର୍ମୀ ଆଶା ପ୍ରକାଶ କରୁଛନ୍ତି। ବହୁ ସମସ୍ୟା ଅଛି, ବହୁ ସମସ୍ୟା ଘେରରେ କେନ୍ଦ୍ରାପଡ଼ା ଅଛି। କେନ୍ଦ୍ରାପଡ଼ା ସହର ଏକ ସ୍ୱାଭିମାନୀ ଅଞ୍ଚଳ ଥିଲେ ମଧ୍ୟ ଲୋକଙ୍କର ଆଜି ବି ସମସ୍ୟା ଯାଇନି। ଲୋକ ଆଜି ବି ଅସୁବିଧାରେ ଅଛନ୍ତି, ଲୋକେ ଆଜି ବି ହଇରାଣ ହେଉଛନ୍ତି। ନେତା ଆସୁଛନ୍ତି, ପୁଳେ ପୁଳେ ପ୍ରତିଶ୍ରୁତି ଦେଇଯାଉଛନ୍ତି, କିନ୍ତୁ ପ୍ରତିଶ୍ରୁତି ପୂରଣ ହେବାରେ ବହୁତ ନା ବହୁତ କାର୍ଯ୍ୟକ୍ରମ ବାକି ରହୁଛି। ବାସ୍ତବରେ ଏଥର ବିଧାୟିକାଙ୍କୁ ବା ବିଧାୟକକୁ କିଏ ବାଛୁଛି କେନ୍ଦ୍ରାପଡ଼ା, ତା ତ ସମୟ କହିବ। କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ମନୋଜଙ୍କ ସହ ଶାରଦା ପ୍ରସାଦ, NRS Odia.